ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଥାନା ଭିତରେ ସ୍ଲେଟ୍ ଧରି ଏକ ଗୋଡ଼ିଆ ହୋଇ ବସିଛନ୍ତି ତିନି ତିନି ଜଣ ଅଭିଯୁକ୍ତ। ହଁ ଆଜ୍ଞା, ବାଘକୁ ମାରି ତାର ଛାଲ ବାହାର କରି କରିଥାନ୍ତେ ଚୋରା ଚାଲାଣ ଆଉ ପାଇଥାନ୍ତେ ମୋଟା ଅଙ୍କର ଟଙ୍କା। ହେଲେ ଦୁର୍ଗନ୍ଧ ହେବାରୁ ଧରା ପଡ଼ିଗଲେ ଚୋରା ଚାଲାଣକାରୀ ଆଉ ପାନେ ଦେଲା ବନ ବିଭାଗ। ରାତାରାତି ବାଘ ଛାଲ ଧରି ଖସି ଯିବାକୁ ବସିଥିବା ବେଳେ ମାଡ଼ି ବସିଲା ବନ ବିଭାଗ ଆଉ ତିନି ଜଣଙ୍କୁ ଆଣି ହାତରେ ସ୍ଲେଟ୍ ଧରାଇ ଆଣ୍ଠେଇ ଦେଲା। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ହିଂସ୍ରଜନ୍ତୁ ସୁରକ୍ଷା ବାହିନୀ ଏକ କଲରା ପତ୍ରିଆ ବାଘ ଛାଲ ଜବତ କରିଛି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଘ ଛାଲ ପଡୋଶୀ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ସୂଚନା ମିଳିଥିବା ବେଳେ ଏହି ବାଘ ଛାଲକୁ 3 ଲକ୍ଷ ଟଙ୍କାରେ ବିକ୍ରି କରିବାର ଯୋଜନା ରହିଥିଲା। ଖବର ମୁତାବିକ ବାଘ ଛାଲ ଚାଲାଣ ହେଉଥିବା ନେଇ ବନ ବିଭାଗକୁ ଖବର ମିଳିଥିଲା। ଏସିଏଫ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଫରେଷ୍ଟର ଆକୁଳ ବୈରାଗ ଓ ହିଂସ୍ର ଜନ୍ତୁ ସୁରକ୍ଷା ବାହିନୀ ରାଇଘର ବ୍ଲକ ଛେଳିଡଙ୍ଗରି ପଞ୍ଚାୟତ ଅଧୀନରେ ଥିବା ପଣ୍ଡ୍ରିପାଖାନ ଗ୍ରାମରେ ଛକି ରହିଥିଲେ। ଏହି ସମୟରେ ତିନି ଜଣ ଯୁବକ ମଙ୍ଗଲ ଦାସ ହରିଜନ, ଚମରା ଗଣ୍ଡ ଓ ଖେଦୁରାମ ହରିଜନ ଏକ ଟିଭିଏସ୍ ବାଇକ୍ରେ ଯାଉଥିବା ବେଳେ ଅଧିକାରୀମାନେ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେମାନଙ୍କଠାରୁ 7 ଫୁଟର ଏକ ବାଘ ଛାଲ ଜବତ କରିଥିଲେ। ଏହି ତିନି ଜଣଙ୍କଠାରୁ ଗୋଟିଏ ବାଇକ୍ ଓ ତିନୋଟି ମୋବାଇଲ ଜବତ କରାଯାଇଥିଲା। ଗିରଫ ହୋଇଥିବା ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ସନ୍ତୋଷ ରାଉଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।